ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ମୋତେ ଲାଗିଲା ଆପଣମାନେ ମୋତେ ଭୁଲି ଯାଇଛନ୍ତି, କାରଣ ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କ ପାଖକୁ ମୁଁ ଆସିପାରିନି। କିଛି କଥା ନାହିଁ, ଆପଣମାନଙ୍କର ଭଲ ପାଇବା ଏମିତି ରହିଲେ ମୁଁ ସବୁ କାମକୁ ସାଇଡ଼୍ କରିକି ଆପଣମାନଙ୍କ ପାଖକୁ ନିଶ୍ଚୟ ଆସିବି। ତ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ମୁଁ କ'ଣ କରୁଛି ଆଉ ସକାଳୁ ଏତେ ଉଠିକି କ'ଣ କରିବି କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେର ଟାଇମ୍ ହେଉଛି 5ଟା। ମୁଁ ଆସିଯାଇଛି ଫୁଲ ତୋଳିବା ପାଇଁ। ତ କିଛି ଫୁଲ ପୂଜା ପାଇଁ ଆଉ କିଛି ଫୁଲ ଡଙ୍ଗାରେ ରଖିଦେବା। ଜୋରେ ଶୀତ କରୁଛି, ଚାଲ ଯିବା।
ସକାଳୁ ମୋର ଗାଧୁଆ ପାଧୁଆ ସରିଯାଇଛି। ଏବେ ମୁଁ ରେଡ଼ି ବି ହେଇଯାଇଛି ନୂଆ ଡ୍ରେସ୍ ପିନ୍ଧିକି। ତ ଯିବା ଏବେ ପୂଜା କରିବା ପାଇଁକା। ଏବେ ମୋର ପୂଜା ସରିଗଲା, ଠାକୁରଙ୍କୁ ମୁଁ ସଜେଇ ଦେଇଛି। ଏବେ ପୂଜା ଏବେ ସରିଗଲା। ରୋନି ବି ଏକା ବାହାରୁ ଚଉରାରୁ ପୂଜା କରିକି ପଳେଇ ଆସିଲାଣି। ଏବେ ଆମେ ବାହାରିବୁ ଡଙ୍ଗା ଭସେଇବା ପାଇଁ। ଡଙ୍ଗା ଭସେଇବା ପାଇଁ ମୁଁ ଏଠି ସବୁ ସଜାଡ଼ିକି ରଖିଦେଇଛି, ଖାଲି ଦୁବଟା ହିଁ ଆଣିକି ରଖିବି, ତାପରେ ବାହାରିଯିବୁ ଡଙ୍ଗା ଭସେଇବା ପାଇଁ। ଏବେ ଆମେ ବ୍ରିଜ୍ ହେଇକି ଯାଉଛୁ ଡଙ୍ଗା ଭସେଇବା ପାଇଁ। କି ଶୀତ ଲୋ! ହଁ ବା, ସେଇଠି ଯିବା। ଆଉ କ'ଣ ଗାଡ଼ିଟାକୁ ନବୁ ତଳକୁ? ପହଁରିଆ ନା, ଶୀତରେ ପ୍ରାଣ ଛାଡ଼ିଗଲା। ହେଲା ପହଁରିଆ। ଆଲେ ଫୋନ ଗଳି ପଡ଼ିବ, ମୋ ହାତରୁ ଥରୁଛି, ମୋ ହାତ ଏଡ଼େ ଜୋରେ। ଆସ୍ତେ ଚାଲାବେ, ଫୋନ ଗଳି ପଡ଼ିବ। ମାନେ 20ରେ ଚଲାଉଛ, କ'ଣ 5ରେ ଚଲେଇବି? ଚାଲ। ପହଞ୍ଚିଗଲୁ ଆମେ।
ଗଲେ ଜାଣିବୁ ଦୁଃଖୀ କିଏ କେହି, ମୋର ଯେବେ ଜଳିବ ଜୁଇ, ଗଲେ ଜାଣିବୁ ଦୁଃଖୀ କିଏ କେହି।
ଚାଲ ଯିବା।
ପାରିଲେନି, ଟିକେ ପାଖରୁ ଦେଖି ଚିହ୍ନିଲେ। କହୁଥିବେ କ'ଣ ଗାଡ଼ିଆ ଛାଡ଼ିକି ଆଇଛନ୍ତି ଏ ନଈକୁ।
ସବୁବେଳେ ଗାଡ଼ିଆରେ ବସେଇ ବସେଇ
ମୁଁ କହିଲି କି ଗାଡ଼ିଆରେ ମାଛ ଗୁରା ମୋ ଡଙ୍ଗା ଖାଇ ଯାଉଛନ୍ତି।
ନାଇଁ, ସେଇଟା ନୁହଁ, ଗାଡ଼ିଆରେ ବସେଇବାକୁ ଆମେ ବୋର୍ ହେଇଗଲୁ, ସେଥିପାଇଁ ଟିକେ ନଈ ପଳେଇଲୁ। ଆଉ ଛୁଆବେଳୁ ଆଜି ଗାଡ଼ିରେ ବସୁଛୁ।
ଦେଖିଲୁ, ଝୁରୁ ଝୁରି ଆଣିକି ସବୁ ଫୁଟଉଛନ୍ତି। ହଁ, ଆଣିବାକୁ ମନେ ପଡ଼ିଲାନି। ଆଡ଼ଜଷ୍ଟ କରିବା ପାଇଁ ଏମିତି କରନ୍ତି।
ଧରିତା। ଡଙ୍ଗା ଭସା କାର୍ଯ୍ୟକ୍ରମ ଏଇଠି ଶେଷ କରୁଛୁ। ଏବେ ଚାଲ ଯିବା ମନ୍ଦିର ଦର୍ଶନରେ।
ମାଲୋ, ଯେ ଗହଳି।
ତାପରେ ମଦନମୋହନ ମନ୍ଦିର ବୁଲି ସାରିବା ପରେ ଆମେ ଉତ୍ତରା ଦୁଲାଦେଇ ମନ୍ଦିର ବି ଯାଇଥିଲୁ ଦର୍ଶନ କରିବା ପାଇଁ। ମଦନମୋହନ ମନ୍ଦିର ଠାରୁ ଏଇ ମନ୍ଦିର ଟିକେ ଗହଳି କମ୍ ଅଛି, କାରଣ ମଦନମୋହନରେ ତ ନାକ ଗଳେଇ ହେଉନଥିଲା, ଏଠି ଟିକେ କମ୍ ଅଛି, ଶାନ୍ତି ଲାଗୁଛି।
ତ ଏବେ ଆମେ ଘରକୁ ପଳେଇ ଆସିଛୁ। ଡଙ୍ଗା ଭସେଇକି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଘରକୁ ପଳେଇ ଆସିଛୁ। ତ ଏବେ ମମି ଏକା କ'ଣ କରୁଛି, ଚାଲ ଦେଖିବା। ପିଠା ପାଇଁ ମମି ଏବେ ଆଣ ବାଟି ସାରିଲାଣି। ତ ଏବେ ପିଠା ହବ, ଆଉ ବି ବାଟୁଛି ଏଠି। ପିଠା ଖାଇବା ଆଜି। ରୋନି ଦିଦି, କ'ଣ କରୁଛ? ନାଚୁଛ? କୋଉ ନାଚ? କଥକଲି, ମସକଲି? ଆରେ କହୁନ, ଝୋଟି? ତମକୁ ପୁଣି ଆଉଛି ଝୋଟି? ଝୁଟି ପକଉଛନ୍ତି ମା, ଝୁଟି।
ଏ ରୋନି ଦିଦି, ଏଟା କ'ଣ କରୁଛୁ କିଲୋ? କି ନଈ ଏଟା?
ଆମ ଗାଡ଼ିଆ।
ଗାଡ଼ିଆ ଏଟା ବା ନଈଟା।
ନାଇଁ, ଏଇଟା ଆମ ଗାଡ଼ିଆ।
ନଈରେ ଭାସି ଭାସି ଯାଉଛନ୍ତି କିଏ? ଆଉ ଏ ମନ୍ଦିରଟା କୋଉ ମନ୍ଦିର? ମନ୍ଦିର ନଈରେ ଭାସିକି ଯାଉଛନ୍ତି।
ହଁ, ଭଲ ଦେଖାଉନି, ହସିଦେଲୁ, ଦେଖିପାଇଲୁ।
ଦେଖେଇ ତମ ମୁହଁ, ଦେଖେଇ ତମ ମୁହଁ ତ ଏତେ ସୁନ୍ଦର ନୁହଁ ଯେତିକି ତମେ ଚିତା ସୁନ୍ଦର କରିଛ। ତାହେଲେ ଆସ୍ତେ ଆସ୍ତେ ଚିତା ତମକୁ ଆସିଲାଣି, ନହେଲେ ମଣିଷ ଚିତ୍ର ଯୋଉ ଆଖି ନାକ କାନ ପାଟି କରିଦେଇକି ରଖିଦିଅ।
ମତେ ଆସେ, ହେଲେ ମୁଁ ଦେଖାଏନି ମୁଁ କରେ ବୋଲି।
ଓହୋ, ଇନର କ୍ୱାଲିଟି।
ହଉ ଚାଲ ଚାଲ, ଖାଇବା, ଭୋକ କଲାଣି।
ଆଉ ମନ୍ଦିରରେ?
ଆରେ ମନ୍ଦିର ଯିବା।
ଯା ମନ୍ଦିର ଯା, ଗୋଟାଏ ପକେଇ ଦେଇକି ଆସିବୁ। କେଡ଼େ ସୁନ୍ଦର ଚିତା ଆମ ଭଉଣୀ ପକେଇଛନ୍ତି। ଡଙ୍ଗା ନଈରେ ଭାସୁଛି ଡଙ୍ଗା ଆମର।
ମୋ ଘରକୁ ଆଜି କୁଣିଆ ଆସିଥିଲେ, ମୋ ଭାଇଙ୍କର ଝିଅ। ତ ମମି ଏଠି ଗପୁଛି, ସବୁବେଳେ ମୋତେ କହିବ ତୁ ବେଶୀ ଗପୁଛୁ, ଦେଖିଲା ବେଳକୁ ନିଜେ ଗପୁଛି, ସେଇଟା ଆଉ କାହାକୁ ଦେଖାଯାଉନି।
ଗଜଭୋଗ ଆସି ଦେଇଛି ଆଜି ଠାକୁରଙ୍କର, ଖାଇବା ଏବେ।
ତାପରେ ଆମେ ସାଙ୍ଗମାନେ ବାହାରି ଯାଇଥିଲୁ 10ଟା ବେଳକୁ ଧଉଳି। ଆଉ ଏଇଟା ହେଉଛି ଧଉଳିର ଭ୍ୟୁ। ଆଉ ଏଠିକି ଚାଲିଗଲେ ତଳେ ସବୁ ଜିନିଷ ପୁରା ଛୋଟ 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 କରି ଦେଖାଯାଏ, ଘରଠୁ ଆରମ୍ଭ କରି ମଣିଷ, ଗାଡ଼ି, ସବୁ କିଛି। ଆଉ ଏଠି ବହୁତ ଭଲ ଲାଗେ, ଏକୁଟିଆ ବସିଲେ ବହୁତ ଶାନ୍ତି ଲାଗେ।
କହିବି ଏବେ।
ଏଇଟା ହଉଛି ଆମର ହ୍ୟାଲୋ ଗାଇସ୍, ଦେଖେ ମୁଁ କରୁଛି, ତୁ ଦେଖୁନୁ। ହ୍ୟାଲୋ ଗାଇସ୍, ଆମେ ଆସିଲୁ ଧଉଳି ବୋଲି, ଧଉଳି ଦେଖିଲୁ, ଲୋକଙ୍କୁ ଦେଖିଲୁ।
ଧଉଳି ଆସିଛୁ।
କାମ ସରିବା ପରେ ଆଜି ମୋର ଲଞ୍ଚରେ ହେଇଥିଲା ପିଠା ଆଉ କ୍ଷୀରି। ତ ଆକୁ ଖାଇକି ମୁଁ ପୁରା ଶାନ୍ତିରେ ଶୋଇପଡ଼ିଥିଲି। ଆଜି ପାଇଁ ଭିଡ଼ିଓ ଏତିକି, ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ରହୁଛି, ନମସ୍କାର।